କ୍ୱାଣ୍ଟିଟିର ବିରିୟାନୀ, କେତେଟା ଖଣ୍ଡା ବଡ଼ ବଡ଼, ଏକ, ଦୁଇ, ତିନି।
ନା, ଏଟା କଚୁମ୍ବର।
ହଁ, କଚୁମ୍ବର ଦହିଟା ନା?
ଲବଙ୍ଗ, ଗରମ ମସଲା।
ମାନେ କଷା ହେଇକି ପାଣିଆ ପାଣିଆ ହେଇକି ଅଛି ଆଉ।
ପତଳା କର, ହଁ।
ଆଚ୍ଛା। ମାନେ ଆଖିରୁ ଲୁହ ଗଲାଣି ବିରିୟାନୀ ଦେଖି ଦେଖି। କୋଲକାତା ଷ୍ଟାଇଲ୍ ବିରିୟାନୀ ହେଉଛି ତ ଆଳୁ ପଡ଼ିବାଟା ମଷ୍ଟ। ଆଳୁ ପଡ଼ୁଛି ଏଇନା, ଫ୍ରାଏ ହେଇଥିବା ଆଳୁ। ଚାଉଳଟା ପାଣିରେ ବତୁରା ହେଇକି ଥିଲା ବୋଲି ଏଟା 10-15 ମିନିଟ୍ ଲାଗିବ ଓନ୍ଲି ହେବା ପାଇଁ। ଫାଇନାଲି ବିରିୟାନୀର ପ୍ରୋସେସ୍ କମ୍ପ୍ଲିଟ୍। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଗୋଟେ ବାହାଘର ଯାଇଥିଲି, ମୁସଲିମ ରିଲିଜିଅନ୍ର ବାହାଘର ଥିଲା। ତ କହିଥିଲି ସେ ଭିଡ଼ିଓଟାରେ କି ନେକ୍ସଟ ମୁଁ ବିରିୟାନୀ ରେସିପି ସେୟାର କରିବି। ତ ଚାଲ ଦେଖିବା କେତେ ଆମାଉଣ୍ଟର, ହ୍ୟୁଜ୍ ଆମାଉଣ୍ଟର ବିରିୟାନୀ ହେଉଛି। ତ ଦେଖିବା କେମିତି କ'ଣ ହେଉଛି। ଆଉ ତ ଲେଟ୍ ନାଇଁ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା।
अखियां किथे लड़ाइयां, कैसे तुझको मैं बताऊं राहें।
ବିରିୟାନୀ ପାଇଁ କି ଏଇଗୁଡ଼ା ବୋଧେ? ବିରିୟାନୀ ପାଇଁ ଗୋଟେ ପ୍ରପର୍ ଗୋଟେ ବିରିୟାନୀ ରେସିପି ଭିଡ଼ିଓ ଏଇଟା କରିବା। ଏଇଟା ବିରିୟାନୀ ମସଲା। ସେ କ୍ୱାଣ୍ଟିଟିର ବିରିୟାନୀ, କେତେଟା ଖଣ୍ଡା ବଡ଼ ବଡ଼, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାପରେ ପିଆଜ, ଫ୍ରାଏ ପିଆଜ ଅଛି ସବୁ। ଏଠି ବିରିୟାନୀ ମସଲା ଅଛି। ଆଉ ସବୁ ଚିକେନରେ କେୱଡ଼ା ଏସେନ୍ସ ଆଉ ମିଠା ଅତର କ'ଣ ଅଲରେଡ଼ି ପଡ଼ି ସାରିଲାଣି। ତାପରେ ନେକ୍ସଟ ପ୍ରୋସେସ୍ ଯାହା ହେବ ଦେଖେଇବି। ଆଉ ବିରିୟାନୀ ପାଇଁ ନା ଅଲଗା?
ନା, ଏଟା କଚୁମ୍ବର।
ହଁ, କଚୁମ୍ବର ଦହିଟା ନା? କଚୁମ୍ବର ପାଇଁ ଧନିଆ, ପୁଦିନା, ଦହି ମିଶିକି ସବୁ ହେଉଛି ଆଉ ରେଡ଼ି ଆଉ।
ଆରେ କାଟିଲେ।
ଚାଟ୍ ମସଲା ନା ଜଲଜିରା?
रब्बा मैनू की हो गया दिल जानिए, रब्बा मैनू की हो गया, हाय मैनू की हो गया। बीते सारे मौसम बाबुल तेरे ले पाओ मेरे पिया के शहर में, बीते सारे मौसम बाबुल तेरे घर में, अब चले पाओ मेरे पिया के शहर में।
ଚାଉଳ ସବୁ ବତୁରା ହେଇକି ଅଛି, ଏଠି ହବ। ଏଟା କି ମସଲାଟା?
ବିରିୟାନୀ ଜୁସ୍।
ବିରିୟାନୀ ଜୁସ୍ଟା ନା? ମସଲା ସବୁ ପଡ଼ିଗଲା ସବୁ ହାଣ୍ଡିରେ। ନେକ୍ସଟ କ'ଣ ହବ ଦେଖାଉଛି। ଆଉ ଖୁଆ ପଡ଼ିବ। ଏଇ ମସଲାଟାରେ କି କି ଅଛି, ମୋତେ ଟିକେ ହାଲକା କହିଦେଲ।
ଏ ମସଲାରେ ଅଛି ଆପଣଙ୍କର ଫାଷ୍ଟ ତେଲ ପଡ଼ିଲା, ଅଦା ରସୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି, ଆଉ ଚିକେନ ମସଲା, ଲବଙ୍ଗ, ଗରମ ମସଲା।
ମାନେ କଷା ହେଇକି ପାଣିଆ ପାଣିଆ ହେଇକି ଅଛି ଆଉ।
ପତଳା କର, ହଁ।
ଆଚ୍ଛା। ଖୁଆ ପଡ଼ୁଛି, ଖୁଆ।
ଏ ଖୁଆ ପଡ଼ିଲା।
किनाने ले जानिया है, हाय वे मेरे डाडिया रब्बा किना जमिया किनाने ले जानिया है। मुड़ के ना देखो दिलबरो दिलबरो, मुड़ के ना देखो दिलबरो।
ବିରିୟାନୀ ପାଇଁ ଚାଲିଛି ତ?
ବିରିୟାନୀ।
କି ମସଲା ପଡ଼ୁଛି?
ହଁ, ଇଏ ବଡ଼ ଇଲାଚି, ଜାଇତ୍ରୀ, ଇଏ ବଡ଼ ଇଲାଚି ପଡ଼ିଲା। ତାପରେ ଆମର କବାବ ଚିନି ଆଉ ସାମିରିଚ। ଆଚ୍ଛା, ଉଛୁଣିଆ ପଡ଼ିବ। ଏଇ ଜାଇତ୍ରୀ ପଡ଼ିଲା।
ଜାଇତ୍ରୀ ଗୁଣ୍ଡ ହେଇଛି ନା?
ହଁ, ଏଇ ଜାଇଫଳ ପଡ଼ିଲା।
ଜାଇଫଳ।
ପାଞ୍ଚଟା ସାରା ହାଣ୍ଡି ପାଇଁ ଏକାଥରେ ହେଉଛି ତ?
ହଁ, ଏ ବଡ଼ ଇଏ ଆମର ଡାଲଚିନି।
ଏଇଟା ଡାଲଚିନି।
ଏ ଗୁଜୁରାତି ପଡ଼ିଲା। ମିକ୍ସ ହେଲା।
ଏଇଟା?
ଏ ପୁଦିନା ଫ୍ରାଏ।
ପୁଦିନା ଫ୍ରାଏ। ପୁଦିନା ଫ୍ରାଏ ପଡ଼ୁଛି। ଫ୍ରାଏ ପିଆଜଟା ପଡ଼ୁଛି ନା? ଏଇଟା ଗୋଟେ ହାଣ୍ଡି କେତେ ଜଣ ଲୋକ ଖାଇବେ?
ଏଟା ନା?
ହୁଁ।
ଏଟା ଖାଇବେ ଗୋଟେ ହାଣ୍ଡିରେ 100 ଉପରେ ଖାଇବେ।
100 ଉପରେ ନା? ବଲ୍କ କ୍ୱାଣ୍ଟିଟିରେ ପୁରା ହେଉଛି ବିରିୟାନୀ। ପାଞ୍ଚଟା ହାଣ୍ଡି ମାନେ ଏଠି 600 700 ଲୋକ ଖାଇବେ ଆଉ। କଞ୍ଚା କାଜୁ ପଡ଼ିଲା, ଗୋଟା କାଜୁ।
कंधे पे मेरा बस्ता, चला मैं जहाँ ले चला मुझे रास्ता, बूंदों पे नहीं गहरे समुंदर पे। ओ, ओ, ओ।
କୋଲକାତା ଷ୍ଟାଇଲ୍ ବିରିୟାନୀ ଅଛି ତ ଆଳୁ ପଡ଼ିବାଟା ମଷ୍ଟ। ଆଳୁ ପଡ଼ୁଛି ଏନ, ଫ୍ରାଏ ହେଇଥିବ ଆଳୁ, ଫ୍ରାଏ ହେଇଛି, ପଡ଼ୁଛି ଆଉ। ଆଳୁ ପଡ଼ିଗଲା, ନେକ୍ସଟ ପ୍ରୋସେସ୍ ଦେଖାଉଛି। ଚାଉଳ ଯେଉଁ ବତୁରା ହେଇକି ଥିଲା ଏଇଠି ଆସିଗଲା। ଏଇଟା କେତେ କିଲୋ ଚାଉଳ ଏଇଠି ଅଛି?
12.5।
12.5। ଧନିଆ ପତ୍ର ପଡ଼ିବ। ଧନିଆ ତ? ଲବଙ୍ଗ।
वो जो मैं जिसमें धनिया लिया था।
हाँ, वही।
ଆଚ୍ଛା, ଏଇଟା ଚାଉଳଟା ଯେଉଁ ଅଛି କନାରେ ପକା ହେଲା, ଏଇଟା ପୁରା ଭିତରେ ପଡ଼ିବନି। ଏମିତି ତାକୁ ଧରିକି ଧୀରେ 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 ତାକୁ ହଲେଇ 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 କରିବା ପାଇଁ ପଡ଼ିବ ଆଉ। ଆଚ୍ଛା, ଏମିତି ସିଷ୍ଟମ୍ ତାହେଲେ। ଆଉ ଚାଉଳଟା ପାଣିରେ ବତୁରା ହେଇକି ଥିଲା ବୋଲି ଏଇଟା 10-15 ମିନିଟ୍ ଲାଗିବ ଓନ୍ଲି ହେବା ପାଇଁ। ଧୀରେ ଧୀରେ ହଲେଇ ହଲେଇ ଏମିତି ଫୁଟା ପାଣିରେ କରାହେବ। ତାପରେ ହେଲା ପରେ ଏଇଠି ପଡ଼ିଲା ପରେ ତା ଉପରେ ଯାହା ଘିଅ କ୍ଷୀର ପଡ଼ିବ ଦେଖେଇବି ଆଉ।
भीड़ भीड़ उठा ऊपर।
ଫାଇନାଲି ଚାଉଳ ହେଇଗଲା।
ହଁ,
ଚାଉଳ ଛଣା ହେଇଗଲା, ପଡ଼ିଗଲା। ଏଇନା କ'ଣ କ'ଣ ହେଉଛି ଦେଖାଉଛି। ଏଟା କ୍ଷୀର ନା? କ୍ଷୀର ପଡ଼ିବ। ଏଟା ତେଲ, ଏଟା ତେଲ, ରିଫାଇନ୍ ତେଲ ପଡ଼ିଲା। ବାସ୍। ଘିଅ ପଡ଼ିବ, ତେଲ ହେଲା ପରେ ଘିଅଟା। ସବୁ ହେଇସାରିଲା ପରେ ଜାଫରାନ ପଡ଼ିଲା। ଦେଖି ଟିକେ। ଗୋଲାପ ଜଳ, ରୋଜ ୱାଟର, କେମର ଜାଫରାନ। ଏଟା ରଙ୍ଗ ନା, ହାଲକା କଲର୍ ପଡ଼ିଲା। ଆଉ ଫାଇନାଲି ବିରିୟାନୀର ପ୍ରୋସେସ୍ କମ୍ପ୍ଲିଟ୍। ଏଇନା ଘଣ୍ଟେରୁ ଦେଢ଼ ଘଣ୍ଟା ବସିବ, ତାପରେ ବାହାରିଲା ପରେ ଦେଖେଇବି। ଆଉ ଦେଇକି ଏୟାର ଟାଇଟ୍ କରାହେବ, ଯେହେତୁ କିଛି ବାହାରିବନି ହାୱା। ତାପରେ ଦମ୍ ଦିଆହେବ ଆଉ କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ। ଆଉ ତା ଚାରିଆଡ଼େ ଦେଇକି ହେଲା ନା ଡ୍ରମ୍ ବସିବ ତା ଉପରେ ହାଣ୍ଡି ମାନେ ଜାଗାଟା। ଆଉ ଘଣ୍ଟେ ପରେ ବାହାରିବ ନା? ଘଣ୍ଟେ କେତେ?
5-7 ମିନିଟ୍।
ଜମା ତାପରେ ରେଡ଼ି ବିରିୟାନୀ। ଆଉ
ଫେର ସରି।
ଏଇଠି ଯେଉଁ ବିରିୟାନୀଟା ବସିଛି, ଏଠି ଅନଲି 5ରୁ 7 ମିନିଟ୍ ବସିବ। ତାପରେ ଗୋଟେ ଅଲଗା ଗୋଟେ ଚୁଲି ଏଇଠି ବନା ହେବ ଏଇନା। ତାପରେ ଏଇଠି ଲାଇନ୍ ହେଇକି ବସିବ ପୁରା ପାଞ୍ଚଟା ହାଣ୍ଡି। ଦେଖ, ଅଲଗା ପ୍ରୋସେସ୍। ଆଉ ଗୋଟେ ବିରିୟାନୀ ପାଇଁ ଚାଲିଛି ଚାଉଳ। ଆଉ ଏଇଟା ଆଉ ଟିକେ ପରେ ବାହାରିଯିବ, ପୁଣି ଅଲଗା ଜାଗାରେ ବସିବ। ମିନିଟ୍ ଖଣ୍ଡେ ହେଇଗଲାଣି, ଏଇନା ଉପରେ କୋଇଲା ପଡ଼ୁଛି। ବିରିୟାନୀ ପ୍ରୋସେସ୍ ଦେଖିକି ମୋ ଅବସ୍ଥା 12 ବାଜିଗଲାଣି। ଆଉ ଯଦି ଆପଣମାନେ ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି, ସେୟାର କରିବେନି, ତାହେଲେ ଭିଡ଼ିଓ ବନେଇବି? ମାନେ ଆଖିରୁ ଲୁହ ଗଲାଣି ବିରିୟାନୀ ଦେଖି ଦେଖି। ଗଲା ଗୋଟେ ଅଲଗା ଜାଗାକୁ, ଏ ତଳେ ନା କୋଇଲା ଅଙ୍ଗାର ଦିଆହେବ। ଆଉ ଗୋଟେ ଟ୍ରିପ୍ର ଭାତ ବି ହେଇଗଲା ବିରିୟାନୀ ପାଇଁ। ବର୍ଷା ବାହାରେ ଅଲଗା ପ୍ରକାର କାଚୁଛି। ପ୍ରୋସେସ୍ କମ୍ପ୍ଲିଟ୍ ଏଇଠି ନା, ପାଖାପାଖି ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଏଇନା ଘଣ୍ଟେ ଦେଢ଼ ଘଣ୍ଟା ରହିବ ଏଇଠି, ବାମ୍ଫରେ ଧୀରେ ଧୀରେ ହାଲକା ଦମ୍ ହେବ। ତାପରେ ବାହାରିଗଲା ପରେ ଦେଖେଇବି। ଆଉ ଆପଣମାନେ ତ ବିରିୟାନୀ ଭିଡ଼ିଓ ମାନେ ବିରିୟାନୀ ବନେଇବାର ରେସିପି ବ୍ଲଗ୍ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ, ଟେଷ୍ଟ ବହୁତ ବଢ଼ିଆ ଥିଲା। ତ କ'ଣ ହିଁ କହିବି, ରହିଲି, ଦେଖା ଆପଣ ତ ନେକ୍ସଟ ବ୍ଲଗ୍ରେ। Till take care, bye bye.
It's caught in the crossfire. It's caught in the